କାକୁଡ଼ିଟା ଏଇଟା କାଟିଦେବା। ପୁରା ପାଖରେ ଅଛି ତ କାଟିଲେ। ମୁଁ ଏବେ ଯାଉଛି ବ୍ଲଡ୍ ଟେଷ୍ଟ କରି। Hello guys, good morning and welcome to my new vlog. ଏବେ ସକାଳୁ ବସିକି ଆମେମାନେ କରୁଥିଲୁ ବ୍ରେକଫାଷ୍ଟ ଆମ, ଯେଉଁଟାକି ଅଧା ଅଧି ସରିଗଲାଣି। ଦଲିଆ ଉପମା ମୁଁ ବନେଇଥିଲି, ନାଇଁ, ମିଶିକି ବନେଇଥିଲୁ ଆଜି। ଆକ୍ଚୁଆଲି ମୋତେ ଜ୍ୱର ହେଉଛି, ତ ସେଥିପାଇଁ ବୋଲି ଆଜିର ଖାନା ପିନା 70-80% ମହାଶୟ ହିଁ ବନେଇଛନ୍ତି କି ଯାହା ବି ମାନେ ଇନଷ୍ଟ୍ରକ୍ସନ୍ ଦେବାର ସେଇଟା ସବୁ ମୁଁ ଦେଇଛି କି ଏମିତି ଏମିତି ବନାଯାଏ ବୋଲି, ବଟ୍ ସିଏ ବନେଇଛନ୍ତି ଆଜି ଖାନା। ତ ଖାନା ବନେଇବା ସହିତ ଆମେ କରୁଥିଲୁ ଏଡ଼ିଟିଂ। ଏବେ ଚାଲିଥିଲା ଏଡ଼ିଟିଂ, ସେ ଖାଇ ଖାଇ କରୁଛନ୍ତି ଏଡ଼ିଟିଂ, ମୁଁ ବି ଏବେ ଏଡ଼ିଟିଂ କରୁଥିଲି। ତ ଭାବିଲି ବ୍ଲଗ୍ ବି ଷ୍ଟାର୍ଟ କରିଦିଏ ଜାଣିକି ଆଜିର। ଆଉ ବହୁତ ଜଲ୍ଦି ଆମେ ଘରକୁ ଯିବାକୁ ଯାଉଛୁ, ତ ସେଥିପାଇଁ ଖୁସି ବି ଲାଗୁଛି କି ଜଲ୍ଦି ଜଲ୍ଦି ଘରକୁ ଯିବୁ, ଘରକୁ ଗଲା ପରେ ଟିକେ ରେଷ୍ଟ ନେବୁ। ଏବେ ସିଜନ୍ ଚେଞ୍ଜ ପାଇଁ ଆକ୍ଚୁଆଲି ନା ବହୁତ ଜଣଙ୍କୁ ହିଁ ମାନେ ଏମିତି ଥଣ୍ଡା ଜ୍ୱର ହେଉଛି, ତ ମୁଁ ବି ସେଥିମଧ୍ୟରୁ ଅନ୍ୟତମ। ମୋତେ ବି ଜ୍ୱର ହେଇଗଲା ଏମିତି। ମୋତେ ଲାଗୁଛି ମାନେ ଆମେ ଯେଉଁ ୟା ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସି ଫୁଡ଼୍ ମାର୍କେଟ ଯାଇଥିଲୁ, ତା ଉପରେ ପୁଣି ବାହାରକୁ ବି ପନିପରିବା ନେଇଯାଇଥିଲୁ 6 କିଲୋମିଟର ହେଲା ଚାଲି ଚାଲି ଏମିତି। ତ ମୋତେ ଲାଗୁଛି ସେଇଠୁ ବୋଧେ ଖରାପ ପାଇକି ନା କ'ଣ। ଆଉ ବାଙ୍ଗାଲୋରରେ ସିଜନ୍ ଚେଞ୍ଜ, ବାଙ୍ଗାଲୋରରେ ମାନେ ୱେଦର ଚେଞ୍ଜ ଫଟ ସେ ହୁଏ, ମାନେ ଏବେ ଖରା ହେଇଥିବ, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତ ମୋତେ ଲାଗୁଛି ସେଇ ଜିନିଷ ପାଇଁ ବୋଧେ ହେଇଥିବ। ତ ଏବେ ମୋର ଖାନା ପିନା ସରିଗଲା, ବ୍ରେକଫାଷ୍ଟ ସରିଗଲା। ଏବେ ଭାବୁଛୁ ଆମେ ପାଣି ଦେଇଦେବା।
ଜଲ୍ଦି ଆସ।
ଆଜି ଟିକେ ମୋର ଆକ୍ଚୁଆଲି ଜ୍ୱର, ତ ସେଥିପାଇଁ ମୁଁ ଟିକେ କ୍ୟାମେରା ଡିପାର୍ଟମେଣ୍ଟଟା, କ୍ୟାମେରାମ୍ୟାନ୍ ହେବାରଟା ମୁଁ ଏବେ ନିଜକୁ ନିଜେ ଠିକ୍ ମନେ କରିବି। ମାନେ କିଛି ଭିଡ଼ିଓ ବନେଇବା ଆଗରୁ କେତେ କେମିତି ଦେଖାଯାଉଛି ୟାର।
କ'ଣ?
ମୁଁ କହିଲି ଆଜି ମୁଁ କ୍ୟାମେରା ଡିପାର୍ଟମେଣ୍ଟଟା ମାନେ ଏଇ ଯୋଉ ହଁ, କ୍ୟାମେରାମ୍ୟାନ୍ ମୁଁ ହେବି ଆଜି।
ଏଇ ଗଛଟା ବଞ୍ଚିବ ନାହିଁ।
ବଞ୍ଚିଯିବ। ଆଜି ଦେଖ କଅଁଳିଛି ଟିକେ।
କାଲି ବି କଣ ଥିଲା।
ହୁଁ। ଏଇ ଗଛ ଗୁଡା ଟିକେ ଉପାଡ଼ି ଦେବା, ଏଇ ବାରମାସୀ ସଦାବିହାରୀ ଗଛ ଗୁଡା।
ହଁ, ଏଇଟା ଫୁଲ ଆଜି।
ହେଲା। ମୁଁ ଏଇଠି ଷ୍ଟାଣ୍ଡରେ ଲଗେଇ ଦଉଛି ହେଲା। ମୁଁ ଏଇ ଟ୍ରାଇପୋଡରେ ଏବେ ଲଗେଇ ଦଉଛି। ମାସେ ପାଣି ଦେବେ, ଆପଣମାନେ ଦେଖିବେ। ଆଉ ମୁଁ ଭାବୁଥିଲି ଭିଡ଼ିଓ ବନେଇବି ବୋଲି ଯେତେବେଳେ ପାଣି ଦେଇକି ଆସିଲି, କିନ୍ତୁ ତାପରେ ନା ଏତେ ଥକା ଲାଗିଲା, ଏତେ ଦେହ ଖରାପ ହେଇଗଲା, ସଡ଼ନ୍ ଟେମ୍ପରେଚର୍ ଆସିଗଲା, ମୁଁ ଆଉ ଭିଡ଼ିଓ ଭ୍ଲଗ୍ ବିଲକୁଲ ବନେଇ ପାରିଲିନି। ତାପରେ ଶୋଇଥିଲି, ଶୋଇଥିଲି, ଶୋଇଥିଲି। ଏବେ ଜଷ୍ଟ ହିଁ ସନ୍ଧ୍ୟା ଟାଇମ୍ କେତେ ହେଉଛି? 7:30 ହେଇଛି। ଏବେ ଜଷ୍ଟ ଟିକେ ହିମ୍ମତ ଲାଗି ଉଠିକି ବସିବି। ତ ମହାଶୟ ମୋ ଲାଗି ଆଣିଦେଇଥିଲେ ସମୋସା, ତ ଭାବିଲି ଯାଏ ଏଗୁଡ଼ା ଖାଇଦିଏ ଆଉ ଟିକେ ଭ୍ଲଗ୍ ବି ବନେଇଦିଏ। ମୋତେ ଲାଗୁଛି ବର୍ଷେ ହେଇନଥିଲା ମୋତେ ଜ୍ୱର ହେଇନି ନା, ତ ସେଥିପାଇଁ ଜ୍ୱରକୁ ଲାଗୁଥିବ କେମିତି ଏତେ ଦିନ ଇଏ ସୁସ୍ଥ ରହିଗଲା, ତ ଯାଏ ତା ଉପରେ ଟିକେ ଆଟାକ୍ କରେ, ତ ସେଥିପାଇଁ ଜ୍ୱର ବୋଧେ ମୋ ପାଖକୁ ଆସିଛି। କିଛି କଥା ନାହିଁ, 2-4 ଦିନରେ ଭଲ ହେଇଯିବି। କିନ୍ତୁ ସିରିୟସଲି ସିଜିନ୍ ଚେଞ୍ଜ ପାଇଁ ନା ବହୁତ ଜଣଙ୍କ ଥଣ୍ଡା, ଫିଭର, କିଛି ଜ୍ୱର ହଉ ଥଣ୍ଡା ହଉ, କିଛି ନା କିଛି ଗୋଟେ ହେଉଛି। ଆଉ ମୋର ଜ୍ୱର ହେଉଛି, ପାରାସିଟାମଲ୍ ଖାଇଲା ପରେ ବି ଛାଡ଼ୁନି, କେମିତି ଯେ କମୁନି। କେଜାଣି କେତେ ଟାଇମ୍ ଏମିତି ଜ୍ୱର ହେବ। ଘରକୁ ଗଲା ଟାଇମ୍ରେ ଜ୍ୱର ହେଲେ ମୋତେ ବହୁତ ଦୁଃଖ ଲାଗିବ। ମୁଁ ଘରକୁ ଗଲା ଟାଇମ୍ରେ ପୁରା ଏନ୍ଜୟ କରିବାକୁ ଚାହୁଁଛି। ମୋ ଘରକୁ ଗଲା ଟାଇମ୍ରେ ଜ୍ୱର ହେଲେ ମୋତେ ବାଧିଯିବ ପୁରା। ମୁଁ ଯେତେ ଏକ୍ସାଇଟମେଣ୍ଟ ଅଛି ଘରକୁ ଯିବା ପାଇଁ ସବୁ ଛାଡ଼ିଯିବ। କିଛି କଥା ନାହିଁ, ଫାଷ୍ଟ ମୁଁ ଖାଇଦିଏ ସମୋସା। ମୋ ମୁହଁ ବି ଏଥିପାଇଁ ପୁରା ଉତରି ସାରିଲାଣି, ଓଠ ଫୋଟ ପୁରା କଳା ହେଇଗଲାଣି। कोई बात नहीं, ଜଲ୍ଦି ଠିକ୍ ହେଇଯିବା। ତ ଗାଇଜ୍, ଏଇଠି ମୁଁ ବାଢ଼ି ନେଇଛି ମୋ ସମୋସା। ଆଉ ସମୋସା ମୁଁ ଆକ୍ଚୁଆଲି ମଗେଇଥିଲି ଚାରିଟା ହେଲା, ବାକି ମହାଶୟ ଆଣିଦେଇଛନ୍ତି ପାଞ୍ଚଟା। ତ ଏମିତି ମାନେ ଏମିତି ହେବା କଥା, ଯେତିକି ଜିନିଷ ମଗାଯାଏ ତାଠୁ ଏକ୍ସଟ୍ରା ଗୋଟେ ଦୁଇଟା ଆଣିଦେବା କଥା ହେଲା। ଆଉ ଏଇଠି ମୁଁ ରେଡ଼୍ ଚଟଣି କାଢ଼ିଛି, ଖାଲି ରେଡ଼୍ ନା, ଏଇଟା ଟ୍ରାନ୍ସପେରେଣ୍ଟ ହିଁ କୁହାଯିବ, ଗୋଲ୍ଡେନ୍ ଟ୍ରାନ୍ସପେରେଣ୍ଟ। ଆଉ ଗୋଟେ ଚଟଣି, ପୁଦିନା ଚଟଣି ଅଛି, ସେଇଟା ବି ମିକ୍ସ କରିଦେବି ଏଇଠି।
The next day.
Hello guys, good morning. It's the next day. ମୁଁ ଏତେ ଏନର୍ଜେଟିକ୍ ଯେମିତି ସାଉଣ୍ଡ କରୁଛି, ମୁଁ ଏତେ ଏନର୍ଜେଟିକ୍ ଆକ୍ଚୁଆଲରେ ନାହିଁ। ମୁଁ ଏବେ ଯାଉଛି ବ୍ଲଡ଼ ଟେଷ୍ଟ କରି। ମୋ ଜ୍ୱର ବିଲକୁଲ ବି ଛାଡ଼ିଲାନି, ତ ଆମକୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି ବ୍ଲଡ଼ ଟେଷ୍ଟ ପାଇଁ। ଯାଉଛି, ଦେଖାଯାଉ କ'ଣ ରିପୋର୍ଟରେ ବାହାରୁଛି, ଆସିଲେ ଜଣେଇବି। ହସି ହସି ଯାଉଛି, କିନ୍ତୁ ଦେହ ବିଲକୁଲ ବି ଭଲ ନାହିଁ। ବହୁତ ଟେମ୍ପରେଚର୍ ବି ରହୁଛି, ଟେମ୍ପରେଚର୍ ବି କମୁନି ଜମା। ତ ସେଥିପାଇଁ ଯାଉଛି, ବାଏ। ହସ୍ପିଟାଲରୁ ଆସିଲା ପରେ ମୁଁ ଜଣାଉଛି କ'ଣ ହେଲା। ରିପୋର୍ଟ ତ ଏବେ ସାଙ୍ଗେ ସାଙ୍ଗେ ମିଳିବନି ବୋଧେ?
ଏବେ ନାହିଁ, ଏବେ ନାହିଁ, କାଲି।
ୟାର, ମୁଁ କେତେ କଳା ଦେଖାଉଛି। ହଉ, ଚାଲ ଯିବା। Hello guys, good morning, it's the next day. ମୋର ଏବେ ରିପୋର୍ଟ ଆସିଯାଇଥିବଣି। କାଲି ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ତ ସେଇଟାକୁ ଆମେ ଦୁହେଁ ଆଣି ଯାଉଛୁ। କ'ଣ କହିବାକୁ ଚାହୁଁଛ? କ'ଣ ବାହାରିବ?
ନେଗେଟିଭ ବୋଧେ।
ନେଗେଟିଭ ମାନେ କୋଉ ଜିନିଷ ନେଗେଟିଭ?
ମାନେ ଜ୍ୱର ହେଇନି, ଫିଭର।
ମ୍ୟାଲେରିଆ? ଭାଇରାଲ।
ଭାଇରାଲ ହେଇନି।
ମୋତେ ବି ଲାଗୁଛି ଭାଇରାଲ ହିଁ ବାହାରିପାରେ, କିନ୍ତୁ ଟେମ୍ପରେଚର କାଲି ରାତି ବି ଆସିଥିଲା। ଆଉ ସେ ଦିଦି କାଲି ଯିଏ ଆସିଥିଲେ, ସେ ପଳେଇଲେ। ମୁଁ କିଛି ବି ଭ୍ଲଗ୍ ବି ବନେଇ ପାରିଲିନି। ମୋର ଆକ୍ଚୁଆଲି କ'ଣ ହୁଏ ନା, ଯେମାନେ ଟିକେ ବି ଯାହା ସହିତ କଥାବାର୍ତ୍ତା ଲାଗିବାର ଥାଏ ନା, ମୁଁ ସେଇ ଟାଇମ୍ରେ ଭୁଲିଯାଏ କିଛି ବି ଭ୍ଲଗ୍ ବନେଇବାକୁ। ତ ଭ୍ଲଗ୍ ମୁଁ କିଛି ବି ବନେଇନି ଫିଲହାଲ। ଆଉ କ'ଣ କି ଏବେ ବାହାରିକି ଯାଉଛୁ, ଲେଟ୍ ହେଇଯିବ ହସ୍ପିଟାଲ, 9 ବାଜିଗଲାଣି ଅଲରେଡ଼ି। ତ ଆସିଗଲି ମୁଁ ହସ୍ପିଟାଲରୁ, ଆଉ ମୋର ଖାଲି ବିପି ହିଁ ଲୋ ଅଛି, ଆଉ କିଛି ବି ନାହିଁ। ସବୁ ଜିନିଷ ହିଁ ଠିକ୍ ଅଛି। ବାକି ପ୍ଲେଟଲେଟ୍ କାଉଣ୍ଟ ଆଉ ଥରେ ଚେକ୍ କରିବାକୁ କହିଲେ ମାନେ ସପ୍ତାହେ ପରେ। ତ ଏବେ ଚେକ୍ ୱେକ୍ କିଛି ନାହିଁ, ଏବେ ମୁଁ ପୁରା ଠିକ୍ ଅଛି। ଖାଲି ବାସ୍ ମୋତେ ଟିକେ ପାଣି ପିଇବାର ଧ୍ୟାନ ରଖିବା କଥା। ମୁଁ ପାଣି ବହୁତ କମ୍ ପିଉଛି କହିଲେ ଡକ୍ଟର। ଆଉ ସତ କଥା ବି, ବାଟଟା ଖୋଲ। ଆଉ ସତ କଥା ବି, କେତେବେଳେ ପାଣି ପିଉଛି ମୁଁ ଜାଣିପାରୁନି। ବଟ୍ ଏଇଟା ଛାଡ଼। ଆଉ ମୁଁ ହଁ, ଏଇଟା ଛାଡ଼, ଦେହ ତ ଠିକ୍ ହେବ ହିଁ ଅବଭିୟସଲି। ମୋତେ ଖାଲି ଘରକୁ ଯିବାର।
ତ ଗାଇଜ, ଏବେ ସନ୍ଧ୍ୟା ଟାଇମ୍। ତ ଆଜି ରାତିର କ'ଣ ସ୍ପେଶାଲ?
ଆଜି ରାତି ବନେଇବା ଆଳୁ ପରଟା ଯେ ବନେଇବା।
ଆଜି ମିଶି ବନେଇବାକୁ ପଡ଼ିବ?
ହଁ, ମିଶିକି ବନେଇବାକୁ ପଡ଼ିବ।
ତ କିଛି ଅପସନ୍ ନଥିଲା।
ଅପସନ୍ ନଥିଲା କ'ଣ? ସିରିୟସଲି ମତେ ଜ୍ୱର ହେଇଛି ହେଲା। ଆଉ ଜ୍ୱର ଟାଇମ୍ ମାନେ ଜ୍ୱର ମାନେ କ'ଣ କିଛି ତ ବାହାରିଲାନି ରିପୋର୍ଟରେ, ଯେମିତିକି ଏବେ ଆପଣମାନେ ଜଷ୍ଟ ଶୁଣିଥିବେ ମୁଁ କହୁଥିଲି ଆଜି ସକାଳେ ହିଁ।
ଆଳୁ ଅଛି ନା?
ହଁ, ଆଳୁ ଅଛି। ଆଳୁ ସିଝେଇ ସାରିଲିଣି ଅଲରେଡ଼ି।
ଆଳୁ ପରଟା ବନେଇଦେବ।
ହଁ, ମୁଁ କହିସାରିଲିଣି ଆଳୁ ପରଟା ଯେ। ମତେ ଏଇ ଜ୍ୱର କଥା ମୁଁ ଟପ୍ ଟିକେ ହେଲା। କ'ଣ ମୁଁ କହୁଛି କି ମାନେ ଯେମିତି ମୁଁ ଆଜି କହୁଥିଲି କି ମାନେ ବ୍ଲଡ ପ୍ରେସର ଖାଲି ମୋର କମିଯାଇଛି ହେଲା। ତ ଏବେ ଟିକେ ମତେ
ବେଶୀ କମିଯାଇଛି?
ବେଶୀ ନାଇଁ କମି, କମ୍ କମି, ତୁମେ ତ ଦେଖିଛ ରିପୋର୍ଟ। ହଁ, କ'ଣ କହୁଥିଲି କି ହଁ, ମୋର ବିପି କମିଯାଇଛି ଯୋଉ, ସେଥିପାଇଁ ବୋଲି ମୋତେ ଖାଲି କୁହାଯାଇଛି ORS ପାଣି ପିଇବାର। ଆଉ ତାପରେ ସେକେଣ୍ଡରୁ କୁହାଯାଇଛି ବୋଧେ ଫ୍ରୁଟ୍ସ ଖାଇବା ପାଇଁ। ଏମିତିରେ ବି ପ୍ରାୟ ଏବେ 2 ଦିନ ହେଲାଣି ଇଏ ହିଁ ଖାନା ପିନା ସବୁ ବନଉଥିଲେ, ବିଚାରା ସବୁ ଆଡ଼ଜଷ୍ଟ କରୁଥିଲେ। ଆଉ ବାକି ମୋତେ ଆଜି ମୁଁ ଟିକେ ଭଲ ଫିଲ୍ କରୁଛି, ତ ଆଜି ଭାବିଲି ଏକା ସାଙ୍ଗେ ମିଶିକି ବନେଇବା। ଆଉ ଆଜି ଏକା କେତେ ଇଏ ହେଲେ ଖାନା ବନେଇବା। ଆଜି ଭାବିଲି ଇଜି ଜିନିଷ କ'ଣ, ଆଳୁ ପରଟା। ଆଳୁ ପରଟା ହିଁ ବନେଇଦେବା ଭାବିଲି।
ଆଉ ଦହି?
ହଁ, ଆଉ ଦହି ନାହିଁ, ଇଏ ବନେଇଦେବା, ଚଟଣି ବନେଇବା। ଦହି ରାତିରେ ଖିଆଯାଏନି ନା। ହଁ, ଆଉ ସେକେଣ୍ଡ କଥା ହେଲା, ମୁଁ ଆଜି କହୁଥିଲି କିଚେନ୍ ଗାର୍ଡେନ୍ କରିବି ବୋଲି, ବଟ୍ ହେଲାନି। ଆଜି ଛୁଆମାନେ ମୋ ପାଖକୁ ବୁଲି ଆସିଥିଲେ, ଛୋଟ ଛୋଟ ଛୁଆମାନେ, ତ ସେଥିପାଇଁ ଆଜି ଆଉ କିଚେନ୍ ଗାର୍ଡେନ୍ ବାଲା କରିହେଲାନି। କାଲି ସକାଳୁ ସେଇଟା ମୁଁ ଦେଖେଇବି। ତ ଏବେ ଘରକୁ ଯିବୁ ନା, ସେଥିପାଇଁ ବୋଲି ବହୁତ ସାରା କାମ ଅଛି। ମୋର ସବୁ ଡ୍ରେସ୍ ପଟା ରେଡ଼ି କରିବାର ଅଛି, ସବୁ ଜିନିଷ ପତ୍ର ରେଡ଼ି କରିବାର ଅଛି।
କାଲି
ଏଗୁଡ଼ା ବି। ହଁ, କାଲିଠୁ ଟିକେ ଟିକେ ଆମେ ପ୍ୟାକିଂ ଷ୍ଟାର୍ଟ କରିଥିବି, କିନ୍ତୁ ଫାଇନାଲ ପ୍ୟାକିଂ ତ ସେ 2-3 ଦିନ ଆଗରୁ ହିଁ ହୁଏ। ତ ଗାଇଜ୍, ବାଏ। ମୁଁ ଆଳୁପରଟା ବନେଇଲା ଟାଇମ୍ରେ ପୁଣି ଆପଣମାନଙ୍କୁ ଦେଖା କରୁଛି। ମୁଁ ଏଠି ଡିନର ବି ବନେଇ ସାରିଲିଣି। ଆଉ ଡିନର ବନେଇକି ଏବେ ଆମ ଝିଅ ଆସୁଛନ୍ତି। ଆମକୁ ଝିଅ ପସନ୍ଦ।
ହଉ।
ହେଲା, କ'ଣ କ'ଣ ଆଣିଛ? ମୁଁ ଖାଇବି ଆକ୍ଚୁଆଲି ଆଚାର। ଏମିତି ଭାବେନି କି କ୍ଷୀର ସହିତ ଆଚାର ଖାଉଛୁ।
ଏଇଟା ତମ ପାଇଁ, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ।
ଆଚାର ଆଉ କ୍ଷୀର ସହିତ ଖାଆନ୍ତିନି କିଛି ମାନେ ଆଚାର ଫାଚାର।
କହିଲା? ଯିଏ ହଜମ କରିପାରିବନି ସେ ଖାଇବନି।
ଛାଡ଼, କିଛି କହିବନି। ତ ଏଇଟା ମୁଁ ଆଳୁ ପରଟା ବନେଇଛି। ତ ଗାଇଜ୍, ଦେଖା ହବ କାଲି, ନହେଲେ ଭିଡ଼ିଓକୁ ଏଇଠି ବି ଏଣ୍ଡ ବି କରିପାରେ, ମୁଁ ଜାଣିନି। କାଲି ଯଦି ଭିଡ଼ିଓ ଲମ୍ବା ଅଛି, ଜାଣିଦେବେ ଭିଡ଼ିଓ ଏଇଟା କଣ୍ଟିନ୍ୟୁ ଅଛି। ବଟ୍ ଏବେ ବାଏ ବାଏ, ମୁଁ ଚାଲିଲି ଡିନର କରି। Bye, good night.
The next day.
Hello guys, good morning. ଆଜି ଆମ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଏଇ ଦୁଇ ଜଣଙ୍କଠୁ।
1, 2, 3, start.
Manu, ଆସ, ଇଆଡ଼େ ଆସ ଟିକେ। ଚલો, ତାକୁ ଛାଡ଼ିଦେବା, ମର୍ଣ୍ଣିଂ ୱାକ୍ ଯିବା ପୁଣି।
ଖାଇବା।
ଆମେ ବି ଗାଇଜ୍ ଏବେ ବାହାରୁଛୁ ମର୍ଣ୍ଣିଂ ୱାକ୍ ଯିବା ପାଇଁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭଲସେ କହିନଥିଲି, ତାକୁ ଫିଲ୍ମ ତାକୁ ସୁଟ୍ କରିଥିଲି, ତ ସେଥିପାଇଁ କହିପାରୁନଥିଲି। Good morning guys, good morning. ଆମେ ଚାଲୁ ମର୍ଣ୍ଣିଂ ୱାକ୍, ଚାଲନ୍ତୁ ଯିବା, ଆମ ସାଙ୍ଗେ ବୁଲି ଆସିବା। ଆଜି ମୋ ଦେହ ପୁରା ଠିକ୍ ହେଇଯାଇଛି। ଏଇ ଭିଡ଼ିଓରେ ହିଁ ମୋ ଦେହ ଖରାପ ହେଲା, ଏଇ ଭିଡ଼ିଓରେ ହିଁ ମୋ ଦେହ ଠିକ୍ ବି ହେଇଗଲା। ଏ ଗୋଟେ ଭିଡ଼ିଓ କାହିଁ 3-4 ଦିନ ହେଲା ଏଇ ଗୋଟେ ହିଁ ଭ୍ଲଗ୍ ବନାଉଛି, ତ ସବୁ ଠିକ୍ ହେଇଗଲା ମୋ ଦେହ ପା। ଏବେ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ବନେଇବି ଚିଙ୍ଗୁଡ଼ି। ତ ଆଜି ଆମେ ଏବେ ପ୍ଲାନ୍ କରୁଛୁ ଗାଇଜ୍, ମାନେ ଆଜି ଦିନର ପ୍ଲାନ୍ ଏଇଟା ହେଉଛି ଯେ ଆଜି ଆମେ ଯିବୁ, ଆମ ଭାଣିଜୀଙ୍କ ବର୍ଥଡେ ଅଛି, ତ ସେଇଟା ଆମେ ଆଜି ଯାଇପାରୁ କୁବନ ପାର୍କ ବାଙ୍ଗାଲୋରରେ ହିଁ, ସେ ବି ବାଙ୍ଗାଲୋରରେ ହିଁ ଅଛନ୍ତି, ତ କୁବନ ପାର୍କ ଯାଇପାରୁ। ସେଇଠିକି ଯିବା ପାଇଁ ତ ତାଙ୍କ ପାଇଁ କିଛି ଗିଫ୍ଟ ଫିଫ୍ଟ ବି ନେବାକୁ ପଡ଼ିବ ଆମକୁ। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି କେତେ, 9ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ପୁଣି ଗିଫ୍ଟ କିଣିକି ତାଙ୍କ ପାଖକୁ ବି ପହଞ୍ଚିବାର ଅଛି, କାହିଁ ଆମଠୁ 20 କିଲୋମିଟର ଅଛି। ଏବେ ଆମେ ଡିସାଇଡ଼୍ କରୁଛୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, କାହିଁକି ଆମେ ଛୋଟିଆ ପିକନିକ୍ ଗୋଟେ କରିବାକୁ ଚାହୁଁଛୁ। ପିକନିକ୍ ନାହିଁ, କ'ଣ କୁହାଯିବ ସେଟା?
ଛୋଟ ପିକନିକ୍।
ଛୋଟ ପିକନିକ୍, ଛୋଟିଆ ପିକନିକ୍ ଭଲ ଲାଗେ, ଛୋଟ ପିକନିକ୍। ଆଉ ଗୋଟେ ମାନେ ଛୋଟ ପିକନିକ୍ ଟାଇପ୍ର କରିବାକୁ ଚାହୁଁଛୁ, ଯେଉଁଟାକି ମାନେ ଆମେ ଗୋଟେ ପାର୍କରେ ଯାଇକି ଖାଲି ଗୋଟେ ଦିନ ସ୍ପେଣ୍ଡ କରିବୁ ସମସ୍ତେ ଏକା ସାଙ୍ଗେ। ମାନେ ଆମ ଯେ ଭାଞ୍ଜି କହୁଥିଲି ସିଏ, ତାପରେ ନାନୀ, ଭାଇନା ସମସ୍ତେ ଆସିଛନ୍ତି, ତ ମିଶିକି ଗୋଟେ ଦିନ ଏକା ସାଙ୍ଗେ ସେଇଠି ଟିକେ ବୁଲାବୁଲି କରାଯିବ। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କ'ଣ କ'ଣ ଜିନିଷ ନେଇକି ଯିବାକୁ ପଡ଼ିବ, ମାନେ ଯେମିତି ହେଲା ଦରି, ତାପରେ ମସିଣା ଫସିଣା, ଏଗୁଡ଼ା ସବୁ ନେଇକି ଯିବାକୁ ପଡ଼ିବ। ଏଇଟା ଡିସାଇଡ଼୍ କରୁଛୁ। ତା ସହିତ ଡିସାଇଡ଼୍ କରୁଛୁ କ'ଣ ଗିଫ୍ଟ ଦିଆଯିବ। ଆମକୁ ଏବେ ଚିନ୍ତା ଅଛି କ'ଣ ପାଇଁ ସଡ଼ନ୍ ପ୍ଲାନ୍ ହେଲା ନା, ସଡ଼ନ୍ ପ୍ଲାନ୍ରେ ଆଗରୁ କିଛି ହେଇଥିଲେ ମାନେ କିଛି ଗୋଟେ କଷ୍ଟମାଇଜ୍ଡ ଗିଫ୍ଟ ବନେଇ ପାରିଥାନ୍ତା। ଏବେ କିଛି କଷ୍ଟମାଇଜ୍ଡ ହେବନି ଏତେ ଜଲ୍ଦି। ଆମକୁ 10ଟାରେ ଯିବାର ଅଛି, ଏବେ 8ଟା ବାଜିଲାଣି ନା?
ହୁଁ।
8ଟା ଉପରେ ହେଲାଣି ଏବେ।
9ଟା।
ଦେଖାଯାଉ କ'ଣ କ'ଣ ନେଇକି ଯାଇପାରିବ। ମୁଁ ଚିନ୍ତା କରୁଛି ଗୋଟେ କ୍ୟୁଟ୍ କେକ୍ ଗୋଟେ ମଗେଇଦେବା ନାଇଁ?
ହୁଁ।
ସେଇଟା ଭଲ ହବ। ମୁଁ ଏବେ ପୁରୁଣା ଭିଡ଼ିଓ ଚେକ୍ କରୁଥିଲି ଯେ ନା।
ଆଜି ବର୍ଷା ହବ ବୋଧେ।
ହଁ, ହେଇପାରେ ୟାର, ଅଧା ଖରା ଅଧା ବର୍ଷା ହେଇଛି।
ଡେଲି ବର୍ଷା ହଉଛି ନା।
ହୁଁ। ତ ଗାଇଜ୍, ମୁଁ ଏବେ ଚେକ୍ କରୁଥିଲି ଭିଡ଼ିଓ ଯେ ଏଇ ଇଏ ଖାଉଥିଲେ ଟିକଟାକ୍ ହେଲା, ସେଇଟା ଗୋଟେ ଅଜୀବ ଟାଇପ୍ର ଦେଖାଅ ଦେଖାଅ, କ'ଣ ଖାଉଥିଲେ ଯେ। ଦେଖନ୍ତୁ ଭାଇ, ଟିକଟାକ୍ ହିଁ ଖାଉଥିଲା, ଆଉ କିଛି ଖାଉନଥିଲେ।
ଖେନି ଖେନି।
ଚୁପା ନା। ଆଉ ଏଗୁଡ଼ାକ ମାନେ ଅଜୀବ ଟାଇପ୍ର ଦେଖାହେଲା, ସେଥିପାଇଁ ବୋଲି ଇଏ କଲି। ଆଉ ମୁଁ ଭାବୁଛି ନା ବର୍ଷା ପାଇଁ, ବର୍ଷା ମୋ ଭାଞ୍ଜି ଜଣେ ବର୍ଷା, ବର୍ଷା ପାଇଁ ଗୋଟେ କ୍ୟୁଟ୍ ବାଲା କେକ୍ ଗୋଟେ ଏବେ ଅର୍ଡ଼ର କରିଦେବି। ଆଉ ତା ସହିତ କ'ଣ ନେବି କିନ୍ତୁ ଜାଣିପାରୁନି। ମୁଁ ଡ୍ରେସ୍ ବି ଚୁଜ୍ କରିପାରିବିନି ୟାର, ମୁଁ କ'ଣ ପିନ୍ଧିବି ଯେ ଏଇ ବର୍ଥଡେରେ? ଦେଖାଯାଉ, ଗଲା ପରେ ଚୁଜ୍ କରିବି ପୁଣି ସବୁ। ଆଉ ତ ଏବେ ଆମେ ବାହାରି ଯାଉଛୁ ଏଇଠୁ। ଟିକେ ଟାଇମ୍ ବସିଲା ପରେ ଆମକୁ ଗିଫ୍ଟ ବି ରେଡ଼ି କରିବାର ଅଛି, ନିଜ ଡ୍ରେସ୍ ପଟା ବି ରେଡ଼ି କରିବାର ଅଛି, ସବୁ କିଛି। ଆଉ ମୋ ଆଶା ଏବେ ଏଡ଼ିଟିଂରେ ଲାଗିଛନ୍ତି। ଏଡ଼ିଟିଂ ମାନେ ଏଡ଼ିଟିଂ ମୁଁ କରେ, କିନ୍ତୁ ପୋଷ୍ଟ ସବୁ କିଛି ସିଏ ହିଁ କରନ୍ତି। ତ ତାଙ୍କର ଏବେ ସେଇଟା କାମ ଅଛି, କଙ୍କଡ଼ା ତରକାରୀ ବାଲା ସେ ବନାନ୍ତି। ଯେମିତି ଫଟାଫଟ ଘରକୁ ଯିବା, ଘରେ କିଛି ଟିକେ ଖାନା ବନେଇବା, ଖାନା ବନେଇକି ଡାଇରେକ୍ଟ ବାହାରି ଯିବା କୁବନ ପାର୍କ ବର୍ଷାର ବାର୍ଥଡେ ପାଇଁ। ତାପରେ ନା ଛୁଆ ଦିଟା ଆସିଛନ୍ତି, ଦେଖନ୍ତୁ କେମିତି ହଉଛନ୍ତି, ସାପ ଭାବୁଛନ୍ତି ବୋଧେ।
ହଁ ପରା, ମୁଁ ନାଗିନ ନାଗ, ମୁଁ ନାଗ।
ଏ थूकना मत।
ये तो पानी के अंदर डाल दूंगा, ठीक है? तैरते रहना उसके अंदर।
ଭାଇ ପୁରା ଛେପ ପକେଇ ଦଉଛି। हाय बोलो, हाय हाय बोलो, हाय मन्नू, ओए मन्नू, हाय, वेरी गुड। हम्म।
दो दे दो। ए ए।
ଏ ତମକୁ ମାରି ବସିବ ଦୁଇ ଯାକ।
ए ए।
मारी बस माँ। ए, बड़ों को ऐसे मारते हैं? प्रांसी, बड़ों को ऐसे मारते हैं? नहीं मारता है, मत मारो।
ये देखना है पानी, ये पानी के अंदर ना डाल दूंगा, इसमें तैरते रहना।
ଏ ମୋ ବଡ଼କୁ କ'ଣ କହୁଛୁ? ହଉ ଚାଲ ଚାଲ, ଆମେ ଜଲ୍ଦି ବାହାରିକି ଯିବା ହେଲା।
ଚାଲ।
ଜଲ୍ଦି ବାହାରିକି ଯିବା ଆମେ। ତ ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟ କରିକି ମୁଁ ଏବେ ଚିନ୍ତା କରୁଛି କେଉଁ ଡ୍ରେସ୍ ପିନ୍ଧାଯିବ। ଟାଇମ୍ ବି ହେଇଗଲାଣି, 10:30 ହେଇଗଲାଣି, 11 ବଜେ ଯିବାର ଅଛି। ତ ଯାଏ ଚୁଜ୍ କରିଦିଏ ଫଟାଫଟ କ'ଣ ପିନ୍ଧିବାର ଅଛି, ପିନ୍ଧିକି ତାପରେ ପୁଣି ମେକଅପ୍ ବି ହେବାର ଅଛି। ତ ଗାଇଜ୍, ଏବେ ମୁଁ କରିବାକୁ ଯାଉଥିଲି ରୋଷେଇ ହେଲା।
ରୋଷେଇ କଲାବେଳେ ଯେଉଁ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ ଫିସ୍ ମାର୍କେଟ। ଫିସ୍ ମାର୍କେଟରୁ ଆମେ ଆଣିଥିଲୁ ଆକ୍ଚୁଆଲି ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ିଟା ନା, ଏଠି ମୋ ଟ୍ରାଇପଡ଼ଟା ଅଛି, ସେ ଚିଙ୍ଗୁଡ଼ିଟା ଟୋଟାଲ ଖରାପ ହେଇଛି। ଏଟା ଜମା ରୋଷେଇ ହେବନି ଏବେ।
ଫିଙ୍ଗିଦେବା ଏବେ, ନହେଲେ ମାଛି ହେଇଯିବ।
ହଁ, ଫିଙ୍ଗିଦେବା। ଆଉ ସେକେଣ୍ଡ ଜିନିଷ ହେଉଛି, ନା ଫିଙ୍ଗନି ପୁରା, ସେ କୁକୁର।
ଏବେ ଦେଇଦେବା।
ହଁ, ଏବେ ହିଁ ସାଙ୍ଗେ ସାଙ୍ଗେ ହିଁ ଭାତ ସହିତ ବି ହିଁ ଭାତ। ହଁ, ତ ଆଉ କ'ଣ ଗୋଟେ କହୁଥିଲି, ଆଉ ଯୋଉ ଭାଞ୍ଜିର ବର୍ଥଡେ ଥିଲା ନା, ମୁଁ କହୁଥିଲି ଆମେ ଯାଇପାରିବୁ କି ନାହିଁ ଏବେ ଯାଏ ଠିକ ନାହିଁ।
ଏବେ ଆକ୍ଚୁଆଲି ଡ୍ୟୁଟି ପଳେଇ ନା, ଦେଖିବା ଯଦି ଟାଇମ୍ ହବ।
ତ ସେଥିପାଇଁ କନଫର୍ମ ନାହିଁ। ଆଉ ବାକି କାଲି ଆମେ ଭ୍ଲଗ୍ ବନାବାକୁ ଯାଉଛୁ ଚିକପେଟରେ, ହେଲା। ତ ଚିକପେଟ ବାଲା ଭ୍ଲଗ୍ ବି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏବେ ଯାଉଛି ସେ କାକୁଡ଼ିଟା ବି ତୋଳିଦେବି, ଯୋଉଟା ଆପଣମାନଙ୍କୁ 4 ଦିନ ହେଲାଣି, 2 ଦିନ ହେଲାଣି କହିଲିଣି ଦୁଇଟା ଭ୍ଲଗ୍ରେ। ଏଇ ଭ୍ଲଗ୍ରେ କହିଥିଲି, ଆଗ ଭ୍ଲଗ୍ରେ କହିଥିଲି। ସେ ଦେଉଛନ୍ତି ପଖାଳ ଗୁଡ଼ାକ, ପଖାଳ ଥିଲା।
ତାଙ୍କ ଭଲ ତାଙ୍କୁ ଏବେ।
ଆଉ ସେକେଣ୍ଡରେ ମୁଁ ବି ଗରମ ଭାତ ଟିକେ ମିକ୍ସ କରିଦେଉଛି। ଧର, ଏ କାଚଟା କେମିତି ଧରିବ? ଧରିପାରିବ?
ହୁଁ, ଛାଡ଼।
ଧରିଲ। ତାପରେ ଏଇ ଚିଙ୍ଗୁଡ଼ି ଗୁଡ଼ା ଦେଇ ଦେଖନ୍ତୁ ଖାଉଛନ୍ତି ନା ନାହିଁ। ମୋତେ ଲାଗୁଛି ଖାଇଦେବେ ପୁରା। ମାନେ 500 ଗ୍ରାମର ଚିଙ୍ଗୁଡ଼ି ଆଣିଥିଲୁ, ହେଲା।
ଖାଇବେନି?
ଦେଖିଦିଅ ପାଖରେ ତ, 500 ଗ୍ରାମର ଚିଙ୍ଗୁଡ଼ି ପୁରା। ଦେଖନ୍ତୁ କେତିକି ଥିଲା।
ସେ ଦେଖୁଛି ଆଉ କ'ଣ ମିଳିବ କି?
ହଁ।
ଆଜି ପାଇଁ ଏତିକି।
ତାଙ୍କ ପୁରା ଭୋଜି ଭୋଜି ଆଜି ତାଙ୍କର।
ଆସନ୍ତୁ ଯିବା।
ନା, ସେ ଖାଇସାରନ୍ତୁ।
ଏତିକି ଏତିକି। ଆରେ ସେ ପଲିଥିନ୍ ଫିଙ୍ଗି, ପଲିଥିନ୍ଟାକୁ।
ପଲିଥିନଟା ଏଇଠି ଫିଙ୍ଗିଦେବା। ଏଇଠି କେତେ ବଢ଼ିଆ ଦେଖୁଥିବେ ଆପଣମାନେ, ସଜନା ଗଛ ବି। ଏଇ ସଜନା ଗଛ ବି କାଲି ବନେଇବା ଆମେ। ତ ଗାଇଜ୍, ଏବେ ଚାଲନ୍ତୁ, ସେ ତ ଚିଙ୍ଗୁଡ଼ି ବାଲା ଭାତ ଦେଇଦେଲି, ଚିଙ୍ଗୁଡ଼ିଆ ଭାତ ଦେଇଦେଲି। ଏବେ ଆମେ କରିବା କଟିଂ ଆମ କାକୁଡ଼ିର।
କଇଁଚିରେ।
ହଁ, କଇଁଚିରେ ଆସ। ତ ଏଇଟା ଦେଖନ୍ତୁ, ଆମ କାକୁଡ଼ିଟା ଏଇଟା କାଟିଦେବା। ପୁରା ପାଖରେ ଅଛି ତ। କାଟିଲେ ହେଇଗଲା। ୟାକୁ ଏବେ ନେଇଯିବା, ଆଜି ସାଲାଡ଼ ବନେଇବା, ସାଲାଡ଼। ଇ ମା, ପୋକ ହେଇଯାଇଛି ଦେଖ। ଆସ ତ, ଇଆଡ଼େ ଆସ।
ପୋକ ହେଇଛି।
ଦେଖ, ଆସ, ଦେଖ ୟାର କେମିତି ପୋକ ହେଇଯାଇଛି।
ଗୋଟେ ହେଇଥିଲା, ଏଇଟା ଖାଇ ହବନି।
ଆଉ କିଛି ବି ଜିନିଷ ଲଗାଉଛୁ ନା, ମୂଳା ଲଗେଇଲୁ, ମୂଳା ଖାଇ ପାରିଲୁନି। କାକୁଡ଼ିଟା ଆଗରୁ ଆଣିଲୁ, ବାକି କାକୁଡ଼ି ପୋକ ହେଇଯାଇଛି ମୋତେ।
Actually କାଲି ଆଣିଥିଲେ ଏଇଟା।
ଲାଗୁଛି। ଆରେ ଚଳିବ, କ'ଣ କି ବର୍ଷା ଦିନ ଏମିତି ଲାଗିଯାଏ ନା।
ଏଇଟା ସବୁ ଜିନିଷର
କାଟିକି ଦେଖିବା, ଯଦି ଏଇ ସାଇଡ଼ଟା ଭଲ ଅଛି ହେଲେ ଖାଇଦେବା।
ନା।
ନା କ'ଣ, ମୁଁ ଖାଇଦେବି, ମୋତେ ଭାଇ ବହୁତ ଲୋଭ।
ହଉ।
ଏଟା ଖାଇଦଉଁ, ଖାଇସାରିକି ତାପରେ ପୁଣି, ଏ ସରି, ଖାଇଦଉଁ କହୁଛି, ଏଇଟା ନେଇଯାଉଁ। ତାପରେ ପୁଣି ମୋତେ ରୋଷେଇ କରିବାର ଅଛି। ମୁଁ ଚିଙ୍ଗୁଡ଼ି ଖାଇଗଲି ଆଜି, କେତେ ଇଚ୍ଛା ଥିଲା, ବଟ୍ ଚିଙ୍ଗୁଡ଼ି ବି ହେଇପାରିଲାନି। ତାପରେ ସେ ଭାଞ୍ଜିର ବର୍ଥଡ଼େ ବି ଯାଇପାରିଲୁନି। ସବୁଆଡ଼ୁ ଆଜି ବିଭ୍ରାଟ ଗୋଟେ ସୃଷ୍ଟି ହେଲା। ଛାଡ଼, ଯେ ଆମେ ରୋଷେଇ କରେ ଗାଇସ୍।